ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି। ଆଉ ମୋର ଭଲ ଖରାପ, ଆଜି ପାଗ ଚେଞ୍ଜ ହେଲେ ମୋ ଦେହ ଖରାପ ହେଇଯିବ। ମାନେ ଥଣ୍ଡାଟା ମୋର ବେଷ୍ଟ ଫ୍ରେଣ୍ଡ, ତ ସେଥିପାଇଁ କେତେବେଳେ କ'ଣ ହୁଏ ମୁଁ ନିଜେ ବି ଜାଣେନି। ତ ଏବେ ଟାଇମ୍ ହେଇଗଲା 5:30। ମାନେ ଚମତ୍କାର କଥା, ମୁଁ ଆଜି 5:30ରେ ଉଠି ପଡ଼ିଛି। ଭାବିପାରୁଛନ୍ତି, ମୁଁ ସବୁଦିନ ଡେରିରେ ଉଠେ, ସବୁ ଦିନ ଡେରିରେ ଉଠେ। ସେଇଟା ହେଉଛି ମୋ ପାଇଁ ବହୁତ ଖରାପ। କ'ଣ କରିବି, ଶୋଇ ଶୋଇ ନିଦ ଭାଙ୍ଗିଯିବ, ପୁଣି ନିଦ ହେଇଯିବ। ସେଥିପାଇଁ ଡେରିରେ ଉଠେ। ଆଉ କେବେ ବି ସେ ଭୁଲ କରିବିନି ଭାବିଛି, ଜଲ୍ଦି ଉଠିବି। କାହିଁକିନା ମୁଁ ଯେଉଁ ମର୍ଣ୍ଣିଂରେ 8:30 ବେଳକୁ ଯେଉଁ କାମ ପାଇଁ ମୁଁ ପ୍ରତ୍ୟେକ ଦିନ ଯାଉଛି ସକାଳୁ ଉଠିକି ଶିଖିବା ପାଇଁ, ଯେଉଁ ମୋର ଟ୍ରେନିଂ ପିରିୟଡ଼ ଚାଲିଛି, ସକାଳୁ 8:30ରେ ଯାଇକି ପହଞ୍ଚିଲେ ଭଲ କଥା, କିନ୍ତୁ ମୁଁ 9:30, 10 ହେଇଯାଉଛି ସେଠି ପହଞ୍ଚିବା ପାଇଁ। ଆଉ କାହିଁକିନା ଘରେ ରୋଷେଇ କରିକି ଭାତ ବନେଇ ଦେଇକି ଚାଲି ଆସିଲେ ଗୋଟେ ବେଳକୁ ମୁଁ ତରକାରୀ ବନାଏ। ମାନେ ଏଇଟା ଏକା ଲୋକ କ'ଣ କରିବି, ସେଇଆ ପାଇଁ ମୋତେ ଲେଟ୍ ହେଇକି ଯିବା ପାଇଁ ପଡ଼ୁଛି। ଆଉ ହଜବେଣ୍ଡ ଉଠିକି ନାଇଁ ମର୍ଣ୍ଣିଂ ୱାକ୍ ଚାଲିଗଲେଣି, ବାଧ୍ୟ କରି ପେଲି ପେଲି ପଠେଇଛି। ତାଙ୍କର ଗୋଟେ ରୁଟିନ୍ ବଢ଼ିଆ ଥିଲା। ସିଏ ଜଣେ ପାଖରେ ଭାଇ ଆଉ ଇଏ ଦୁଇ ଜଣ ରାତି 4:30 ଉଠିକି ଯାଉଥିଲେ, କିନ୍ତୁ ଯେ ଏଇ 2-4 ଦିନ ଗଲେନି, ବାସ୍ ଆଉ ଯାଉନାହାନ୍ତି। ହାତରେ ନା ମେହେନ୍ଦୀଟା ପୁରା ଛାଡ଼ିଗଲା। ମେହେନ୍ଦୀରେ ଯେତେବେଳେ ଥିଲା ବହୁତ ସୁନ୍ଦର ଲାଗୁଥିଲା ହାତଟା, ପୁଣି ଛାଡ଼ିଗଲା, ପୁରା ଫିକା ଫିକା ଲାଗୁଛି ହାତଟା। ତ ଚାଲନ୍ତୁ, ଏବେ ଘରେ କାମ ଷ୍ଟାର୍ଟ କରିଦେବି, ସ୍କିପିଂ ଖେଳିବି। ଆଗରୁ ନା ମୁଁ ବହୁତ ସ୍କୁଲରେ ପଢ଼ିଲା ବେଳେ ସ୍କିପିଂରେ ମୁଁ ଥରେ ତ ସେକେଣ୍ଡ ହେଇଥିଲି, ଫାର୍ଷ୍ଟ ତ ହେଇନି, ସେକେଣ୍ଡ ହେଇଥିଲି। ମୁଁ ବେଶୀ ସ୍କିପିଂ ଖେଳିପାରେନି, ଯେହେତୁ ମୋତେ ଥଣ୍ଡା ଅଛି, ଧଇଁ ସଇଁ ଧଇଁ ସଇଁ କରେ। ଏ ଥଣ୍ଡା ଟିକେ ଆଜି ସକାଳୁ ସକାଳୁ କମ୍ ଲାଗୁଛି, ଆମ ଆଡ଼େ ତ କମ୍ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କ ସାଇଡ଼୍ରେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଦିନସାରା ଭିଡ଼ିଓ ଯାହା ବି ହେବ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ବେଡ଼ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏବେ ତ ଷ୍ଟାର୍ଟ କରିଦେଲି। ଆଉ ଇଚ୍ଛା ହେଉଛି ସୁପାରି ଗୁଡ଼ାକ ଦିଆ ସରିଗଲାନି ସବୁ, ଆଉ ଏତିକି ଅଛି, ଯେ ଏତିକି ଅଛି। ପାଉନି ନା? ଆଉ ଯେଉଁ ତଳେ ଯେଉଁ ବାଉଁଶଟା ପଡ଼ିଛି, ଏଇ ଯେ ତଳେ ଯେଟା ପଡ଼ିଛି। ହଁ, ଗଲିକି ନେଇକି ବୁଲଉଛନ୍ତି। ସେତିକି ସୁପାରି ଅଛି, ହବ କେଉଁଠି? ସୁପାରି ଗୁଡ଼ାକ ସବୁ ଦେଇ ଦେଇଥିଲି, ଆଉ ଏତିକି ଥିଲା। ଏବେ ସେ ଘର ପୋଛା ଚାଲିଛି ସବୁ, ଘର ପୋଛା ପୋଛି ହେଲାଣି, ଫ୍ୟାନ୍ ସବୁ ଛାଡ଼ିଛି। ବାବା, ଯେଉଁ ଥଣ୍ଡା ହେଲାନି। ଏଠି ଗୋଟେ ପୂଜାରୀ ବସିଛନ୍ତି, ଚିକେନ୍ ରୋଷେଇ ହେଉଛି। ଚିକେନ୍ ଆଉ ନା ପାଣି ଢାଳି ଦିଅ, କଡ଼ା ହେଇଗଲାଣି, ଢାଳି ଦିଅ। କେତେ ଚିକେନ୍ ହେଉଛି ଦେଖିପାରୁଛ ତ? ବାପ ପୁଅ ଦୁଇ ଜଣ ଖାଇବେ, ମୁଁ ଖାଇବି। କେଜି ମୋତେ ଇଚ୍ଛା ନାହିଁ ବାପା। ଭଲ ନା, ତୁ ଖା, ତୁ ଖା।
ବଢ଼ିଆ ବଢ଼ିଆ।
ମୁଁ ତ କଣ୍ଟା ଖାଏ।
କଣ୍ଟା ଅପେକ୍ଷା ଏଇଟା ନରମ ମାଂସଟା।
ଭାତ ହେଇଗଲାନି, ଚିକେନ୍ ହେଇଗଲା, ଖାଇବା ହେଇଯିବ। ଗୋଟେ ଘର ପୋଛା ଚାଲିଛି। ଚିଙ୍ଗୁଡ଼ି ମାଛ, ସୋରିଷ ବାଟ, ବାସି ବସା ଭଳିଆ କରିବା।
ଚିଙ୍ଗୁଡ଼ି ମାଛଟା ହାଲକା ଭାଜିବି। ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ସେଇଠି ଗୋଟେ ଆମ୍ବୁଲ, ସୋରିଷ ବଟା ପକେଇକି ତାକୁ ଚିଙ୍ଗୁଡ଼ି ରାଇ। ଟମାଟୋ, କଞ୍ଚା ଲଙ୍କା, ପିଆଜ।
वो तो दिखाना होगा ना मैं कहाँ गई थी। तब
मच्छर काट काट के एकदम मुंह पूरा लाल हो गया।
मच्छर बहुत है।
और फिर नहीं आऊंगी तब एकदम।
हाँ, एकदम हमेशा रेडी, फुल रेडी जाने के लिए।
बाहर है क्या?
हाँ, ये भैया छोड़ेंगे।
बाय बाय କରିଦିଅ ସବୁ।
इतना घर वाला देख के मुझे फिर विदाई वाला दिन याद आ गया।
हाँ, यहाँ आगे बढ़ जाओ, आगे बढ़ जाओ।
वीडियो के लिए भी एक बार ट्राई कर दीजिए।
ସମସ୍ତେ ଗୋଟେ ଗୋଟେ ଡିଜାଇନ।
ତୁମେ କ'ଣ କଲ କି?
ସେ ଝୁକେଗାନି।
ଆଜ୍ଞା। ତାଙ୍କ ବୋଉ ରହିଗଲା, ତାଙ୍କ ବୋଉ ରହିଗଲା। ତ ଦେଖନ୍ତୁ, ଠାକୁର ଘରେ ସତେ ନା ଧୂପ ଦୀପଟା ଜଳିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ନା, ରେଡ୍ ରେଡ୍ ରେଡ୍। ତ ଧୂପ ଦିଆ ସରିଲା। ତ ମୋର ଏବେ ପାର୍ଲରରେ କାମ ସରିଲା। ତାପରେ ମୁଁ ଆଉ ପୁଅ କି ରେଷ୍ଟୁରାଣ୍ଟ ଆସିଛୁ। ମୋର ଏଗ୍ ରୋଲ୍, ପୁଅର ଚାଉମିନ। ଆଉ ଏଇ ରେଷ୍ଟୁରାଣ୍ଟଟା ବହୁତ ମାନେ ଏଇଟା ମିଡ୍ ଟାଉନ୍, ମିଡ୍ ଟାଉନ୍ ନା ଜଳେଶ୍ୱର ମିଡ୍ ଟାଉନ୍ରେ ଖାଇବା ପାଇଁ ଭଲ ଦିଅନ୍ତି, ଭଲ ବନାନ୍ତି, ଟେଷ୍ଟି ଟେଷ୍ଟି। ଆଉ ଖାଇକି ବି ଦେଖିଲି ବହୁତ ଟେଷ୍ଟି ହେଇଛି। ବାବା, ତ ଚାଉମିନଟା କେମିତି ହେଇଛି କହ? ମଜାକ ନୁହେଁ, ସିରିୟସଲି କେମିତି ହେଇଛି? ଭଲ ହେଇଛି ନା? ଆଉ ହଜବେଣ୍ଡଙ୍କର ନାନ୍ ଆଉ ମିକ୍ସ ତରକାରୀ, ମିକ୍ସ ଭେଜ୍। ତାଙ୍କର ଦୁଇଟା ନାନ୍ ଅର୍ଡ଼ର ହେଇଛି। ତ ଖାଇକି ଗଲା ପରେ ଘରେ କଥା ହେଉଛି। ରାତି ନାଇଁ, 10 ହେଲାନି।